ପୁରୀ ବୈଷ୍ଣବୀ ଦେବୀ ମନ୍ଦିରରେ ଦଶହରା ପୂଜା ଧୁମଧାମର ସହିତ ପାଳନ କରାଯାଇଛି। ପୁରୀ ଭିଆଇପି ରୋଡ ସ୍ଥିତ ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ସାଇଡ୍ ଗଳିରେ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିରରେ ସପ୍ତମୀ, ଅଷ୍ଟମୀ, ନବମୀ, ବିଜୟା ଦଶମୀ ପୂଜା ଧୁମଧାମର ସହିତ ପାଳନ କରାଯାଇଛି। ଏହି ମନ୍ଦିରର ପ୍ରତିଷ୍ଠାତା ଦଇତାପଡ଼ା ସାହିର କୃଷ୍ଣ ସାବତଙ୍କ କହିବା ଅନୁସାରେ, ଦୀର୍ଘ 17 ବର୍ଷ ତଳେ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ ଥିଲେ, ତାଙ୍କୁ ମା ବୈଷ୍ଣବୀ ଦେବୀଙ୍କ ସ୍ୱପ୍ନାଦେଶ ହେବାରୁ ସେ ନିଜ ଚାକିରିରୁ ଅବସର ଗ୍ରହଣ କରିବା ପରେ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ତିଆରିରେ ନିମଗ୍ନ ରହିଲେ। ମାଙ୍କ ମନ୍ଦିର ସରିବା ପରେ ମାଙ୍କ ସ୍ୱପ୍ନାଦେଶରେ ବାବା ଅମରନାଥ ଏବଂ ଶନି ମନ୍ଦିର ତିଆରି କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସ୍ଥାପନ କରିଥିଲେ। ଏଠାରେ ମାଙ୍କର ଏହି ଷୋଳ ପୂଜା ବିଧି ମା ବିମଳାଙ୍କ ପୂଜାନୀତି ଅନୁସାରେ ଦୀର୍ଘ 17 ବର୍ଷ ହେବ ପାଳନ କରାଯାଉଛି। ଏଠାରେ ପ୍ରତିଦିନ ଶତାଧିକ ଭକ୍ତ ଆସିବା ସହିତ ପ୍ରତିଦିନ ନୂତନ ଗାଡ଼ି ସହିତ ପୁରୁଣା ଗାଡ଼ି ପୂଜା କରାଯାଉଛି। ଏହା ପୁରୀ ସହରର ଏକ ଧାର୍ମିକ ପୀଠସ୍ଥଳୀ ହିସାବରେ ଭକ୍ତଙ୍କ ଭିଡ଼ ଜମୁଛି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ସାବତ, ଦଇତାପଡ଼ା ସାହି, ମାର୍କେଟ ଛକ।
ଆଜ୍ଞା, ଯେଉଁ ବୈଷ୍ଣବୀ ଦେବୀ ମନ୍ଦିର ଆପଣ କେତେ ବର୍ଷ ତଳୁ କଲେଣି ଏବଂ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମାଆଙ୍କ ସ୍ୱପ୍ନାଦେଶ ଏବଂ ମାଆଙ୍କ ନିର୍ଦ୍ଦେଶ ଅନୁସାରେ ମାଆଙ୍କ ମନ୍ଦିର ପ୍ରତିଷ୍ଠିତ ହୋଇଛି। ସେ ସ୍ୱୟଂ, ତେଣୁକରି ମୋର ଆଧରେ କିଛି ନାହିଁ, ମୁଁ ନିମିତ୍ତ ମାତ୍ର ଅଟେ।
ଆଜ୍ଞା, କେତେ ବର୍ଷ ତଳେ ମନ୍ଦିର ତିଆରି ଆରମ୍ଭ କଲେ?
ମନ୍ଦିର ଆରମ୍ଭ ହେଲା ଆଜ୍ଞା 2006ରୁ 9 ପର୍ଯ୍ୟନ୍ତ ତିଆରି ହେଲା। 9ରେ ମା ପ୍ରତିଷ୍ଠିତ ହୋଇ ବସିଲେ।
ଏ ମୂର୍ତ୍ତି ଯେଉଁ ମାର୍ବଲ ମୂର୍ତ୍ତି ଆପଣ କେଉଁଠାରୁ ଆଣିଥିଲେ ଏବଂ ମାଆଙ୍କର କ'ଣ ଥିଲା ଆପଣଙ୍କ ସ୍ୱପ୍ନାଦେଶ?
ମାଆଙ୍କ ମୂର୍ତ୍ତି ଆସିଲା ସ୍ୱତନ୍ତ୍ର ରାଜସ୍ଥାନରେ ବରାଦ ଦିଆ ହେଇ ତିଆରି ହେଇକିରି ମାଆଙ୍କର ଆସିଲା, ଗର୍ଭାଧାନରେ ରହିଲା। ତାପରେ ମା ପ୍ରତିଷ୍ଠିତ ହେଲା। ଗର୍ଭାଧାନ ହେଇକିରି ନବଦିନ ରହିଲା ପରେ ମା ଏଠାରେ ପ୍ରତିଷ୍ଠିତ ହେଲା।
ଆଜ୍ଞା, ଏଠି ମାଆଙ୍କ ସହିତ ଏଠି ଗୋଟେ ଶିବଙ୍କ ମନ୍ଦିର ଅଛି, ଅମରନାଥଙ୍କର, ସେପଟେ ଶନି ମନ୍ଦିର ଅଛି ତ।
ଏ ସବୁ କେବଳ ମାଆଙ୍କ ନିର୍ଦ୍ଦେଶ ପରେ ହିଁ ହେଇଛି।
ଯେଉଁ ଆପଣଙ୍କୁ ସ୍ୱପ୍ନାଦେଶ ହେଲା, କ'ଣ ସ୍ୱପ୍ନାଦେଶ ହେଲା ଆପଣଙ୍କୁ?
ଯେ ମୁଁ ବୈଷ୍ଣବୀ ଦେବୀ, ତୁ ଏ ଜାଗାକୁ କୌଣସି ପ୍ରକାର ଘର ଦ୍ୱାର ନ କରିକିରି ମୋତେ ଏଠାରେ ସ୍ଥାପନ କର, ମୁଁ ଏଠି ପୂଜା ପାଇ ଭକ୍ତମାନ ମୋର ଭକ୍ତମାନଙ୍କୁ ଦର୍ଶନ ଦେବି।
ଆପଣ ସେତେବେଳେ ଯେଉଁ ସରକାରୀ ଚାକିରି କରିଥିଲେ, ତ ବୈଷ୍ଣବୀ ଦେବୀ ମନ୍ଦିର କରିଲା ବେଳେ ଆପଣ ଚାକିରି ଛାଡ଼ିଦେଲେ ଆମେ ଶୁଣିବାକୁ ପାଉଛୁ, କ'ଣ କହିବେ ତା ଉପରେ?
ଏହା ସତ୍ୟ ଅଟେ ଯେ ମୋର 10 ବର୍ଷ ଚାକିରି ଥିଲା। ମୁଁ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରିଥିଲି। ଷ୍ଟେଟ୍ ବ୍ୟାଙ୍କ ଚାକିରି ଛାଡ଼ିକିରି ମାଆଙ୍କ 9 ମସିହାରେ ମାଆଙ୍କୁ ସ୍ଥାପନ କରାଗଲା ପରେ 10 ମସିହାରେ ମୁଁ ବ୍ୟାଙ୍କ ଚାକିରି ଭିଆର୍ଏସ୍ ନେଇ ଛାଡ଼ିଦେଲି, କେବଳ ମାଆଙ୍କ ନିର୍ଦ୍ଦେଶ ଅନୁସାରେ।
ବର୍ତ୍ତମାନ ଆପଣ ଏଠି ଯେଉଁ ମନ୍ଦିର କରିଛନ୍ତି, ଏଠି କ'ଣ କ'ଣ ଆପଣଙ୍କର ଆଉ ଆବଶ୍ୟକତା ଅଛି ଯେ କି ଆପଣ କାହାଠୁ ଚାହୁଁଛନ୍ତି ଯେ ଏଇ ସୁବିଧା ମୋତେ ମିଳୁ ବୋଲି ଆଉ ନା ନାଇଁ?
ନାଇଁ, ଏ ଜିନିଷ ଚାହିଁଲେ ମିଳେନି ଆଜ୍ଞା। ତାଙ୍କ ନିର୍ଦ୍ଦେଶ ନହେଲେ କିଛି ମିଳିବନି।
ତ ଆପଣ ଦଶହରା ପର୍ବ ଏଠି କିଭଳି କରୁଛନ୍ତି?
ଦଶହରା ପର୍ବ ଅତି ଉନ୍ନତ ଭାବରେ ପାଳିତ ହୁଏ ଏବଂ ନବରାତ୍ରି ଯେଉଁଦିନ ହୁଏ, ନବମୀ ଯେଉଁଦିନ ହୁଏ, ସେଦିନ 200 300 ଲୋକ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଏଠି ଚାନ୍ଦା ଭେଦର ଇଏ ନାହିଁ। ଯିଏ ଯାହା ଦେଲା, ଯିଏ ଯାହା ନଦେଲା, ସେଥିରେ କିଛି ନାହିଁ। ସବୁ ମାଆଙ୍କ ନିର୍ଦ୍ଦେଶ ଅନୁସାରେ ହୁଏ।
ଏ ଯେଉଁ ପୂଜା ବିଧି ଥିଲା, ତ ଆପଣଙ୍କର ଯେଉଁ ମାଆଙ୍କର ପୂଜା ବିଧି କେଉଁ କେଉଁ ନିୟମ ଅନୁସାରେ ପୂଜା ବିଧି କରାଯାଇଥିଲା? ମାଆଙ୍କର ଯେଉଁ ଅଷ୍ଟମୀ ପୂଜା ନୀତି କେଉଁ ଭଳିଆ କରାଯାଇଥିଲା?
ଅଷ୍ଟମୀ ପୂଜା ଦେଉଳ ନୀତି, ଯେଉଁ ଆମର ବିମଳାଙ୍କ ନୀତି ଅନୁସାରେ ସବୁ କାର୍ଯ୍ୟ କରାଯାଏ।
ଆଜ୍ଞା, ଏଥିରେ ଭକ୍ତଙ୍କ ସମାଗମ କିଭଳି ଦେଖିବାକୁ ମିଳୁଛି?
ଏଠାରେ ସମସ୍ତ ପୁରୀ ସହରର ବାହାର ଭକ୍ତ ମଧ୍ୟ ସବୁବେଳେ ଆସନ୍ତି। ଏଠି ଦର୍ଶନ କରିକି ଉପକୃତ ହୁଅନ୍ତି ଏବଂ ଏଠି ଚଣ୍ଡୀପାଠ ହୋଇଥାଏ, ଏଠି ରୁଦ୍ରାଭିଷେକ ହୋଇଥାଏ, ଏଠାରେ ଶନିଶ୍ଚର ମେଳା ହୋଇଥାଏ, ଏଠାରେ ସୁନ୍ଦରାକାଣ୍ଡ ହୋଇଥାଏ, ଏଠାରେ ହରିବଂଶ ପାଠ ହୋଇଥାଏ। ଜଗନ୍ନାଥଙ୍କ କାର୍ଯ୍ୟ ଯାହା ଅଛି ସମସ୍ତ କରିଥାଏ। ଦାନ ଯେଉଁମାନେ କରନ୍ତି, ଅନ୍ନଦାନ, ବସ୍ତ୍ରଦାନ ସମସ୍ତ ମଧ୍ୟ କରନ୍ତି। ବହୁତ ଭକ୍ତଙ୍କର ସମାଗମ ଏଠାରେ ହୋଇଥାଏ।
ଆଜ୍ଞା, ଏଠି ଆମେ ଦେଖିବାକୁ ମିଳୁଛି ଯେ ବ୍ରତଘର, ବିବାହ ଇତ୍ୟାଦି କାର୍ଯ୍ୟ କରାଯାଏ। ଏଥିପାଇଁ କ'ଣ ପଇସା ନିଆଯାଏ ନା ନାଇଁ ସେଠି?
ଗରିବ ଲୋକମାନଙ୍କୁ ଫ୍ରି ଅନୁସାରେ କରାଯାଏ ଆଉ ସାଧାରଣ ଲୋକମାନେ ଯାହା ପଇସା ଦିଅନ୍ତି, ସେଥିରେ ମନ୍ଦିର ଫଣ୍ଡସକୁ କିଛି ଆସେ। ବ୍ରତଘର, ବିବାହଘର, ଜନ୍ମଦିନ, ପ୍ରତ୍ୟେକ ଜିନିଷ ଏଠାରେ ଅନୁଷ୍ଠିତ ହୋଇଥାଏ। ମାଙ୍ଗଳିକ କାର୍ଯ୍ୟ ସହ ଆନୁଷ୍ଠାନିକ କାର୍ଯ୍ୟ ମଧ୍ୟ ହୋଇଥାଏ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।